ସ୍ୱାୟତ୍ତ ଶାସନ ଦିବସ ପାଳନ ଉପଲକ୍ଷେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂ ଶାସିତ ମହାବିଦ୍ୟାଳୟ ଖେଳପଡ଼ିଆଠାରେ ଗଣମାଧ୍ୟମ ଏକାଦଶ ଓ ମ୍ୟୁନିସିପାଲ କାଉନସିଲ ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ବପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିବା ବେଳେ ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ ମୁର୍ମୁ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମେ ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଓ ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ କ୍ରିକେଟ ଖେଳର ଶୁଭାରମ୍ଭ କରିଥିଲେ।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପୌର ପରିଷଦ ପକ୍ଷରୁ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଇଛି। ଆଉ ଏଥିପାଇଁ କ'ଣ କହିବେ?
ଦେଖନ୍ତୁ, ଆମର ଅଗଷ୍ଟ 31ରେ ଆମର ମ୍ୟୁନିସିପାଲିଟି, ଯାହାକି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେ, ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆମର ପୌର ପରିଷଦ 11 ଏବଂ ସାମ୍ବାଦିକ 11ଙ୍କର ମଧ୍ୟରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଇଥିଲା। ଯେମିତି ପ୍ରତିବର୍ଷ କରାଯାଉଛି, ଏଇ ବର୍ଷ ମଧ୍ୟ କରାଯାଇଥିଲା। ପ୍ରଥମେ ବିଧାୟକ ଆସିକି ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ବହୁତ ବଢ଼ିଆ ଭାବେ ସିଏ ବି କିଛି ଖେଳ କିଛି ଓଭର କରିଥିଲେ। ତାପରେ ବହୁତ ମାନେ ବହୁତ ରୋମାଞ୍ଚକର ଥିଲା କ୍ରିକେଟ ମ୍ୟାଚଟି। ଏଥିରେ ପୌର ପରିଷଦ 11 ୱିନର ଅଛନ୍ତି ଏବଂ ସାମ୍ବାଦିକ 11 ତାଙ୍କ ରନର ଅଛନ୍ତି। ଏଇଟା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଭାଇଚାରା ମ୍ୟାଚ୍। ହାର ଜିତ କିଛି ଏଇଠି ମତଲବ ନାହିଁ, ଗୋଟେ ଉପଭୋଗ କରିବା ପାଇଁ ବୋଲି ଖେଳାଯାଉଛି।
କହିବେ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆୟୋଜନ ହୋଇଯାଇଛି, କ'ଣ କହିବେ?
ହଁ, ଆମର ଏଇଥର 31 ଅଗଷ୍ଟକୁ ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣାନ୍ସ ଡେ ଅଛି, ସ୍ୱାୟତ୍ତ ଶାସନ ଦିବସ। ସେ ଉପଲକ୍ଷେ ପ୍ରତିବର୍ଷ ଏ ବର୍ଷ ବି ଆମର ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଗୋଟେ ହେଉଛି। ଆଜି ହେଲା ଆମର ମ୍ୟୁନିସିପାଲିଟି 11 ଆଉ ଆମର ପ୍ରେସ୍ ଆଉ ଇଲେକ୍ଟ୍ରୋନିକ୍ସ ଭାଇ ବନ୍ଧୁମାନଙ୍କ ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଗୋଟେ।
ତ କ'ଣ ସ୍ୱଚ୍ଛ ସାମାଜିକ ବାର୍ତ୍ତା ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିକି?
ଗୋଟେ ଡିପାର୍ଟମେଣ୍ଟ ଲୋକ ବି ଆସିବେ। ଆମେ ଡିଫରେଣ୍ଟ, because ଆମର ସ୍ୱାୟତ୍ତ ଶାସନ ଦିବସ ଅଛି, ଏଇ ୱିକ୍ରେ ଡିଫରେଣ୍ଟ ଇଭେଣ୍ଟ କରିବା ପାଇଁ, ଛୁଆମାନଙ୍କ ଭିତରେ କମ୍ପିଟିସନ୍ କରିବା ପାଇଁ ହଉ, ଆପଣଙ୍କର ସ୍ପୋର୍ଟସ କମ୍ପିଟିସନ୍ ହଉ, ତ ତା ଅଣ୍ଡରରେ ଆମେ ଆଜି ଫ୍ରେଣ୍ଡଲି ମ୍ୟାଚ୍ଟା କଣ୍ଡକ୍ଟ କରୁ।
ଏହି ମ୍ୟାଚ୍ରେ ସାମ୍ବାଦିକ ଏକାଦଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 15 ଓଭରରେ 96 ରନ୍ କରିଥିଲା ବେଳେ ପୌର ପରିଷଦ ଏକାଦଶ 11 ଓଭରରେ 97 ରନ୍ କରି ବିଜୟ ହାସଲ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।